ଦେଖ ପିଲାମାନେ, ଆମର ଗତ ପିରିୟଡ଼ରେ ପଢ଼ିଥିଲେ ଗ୍ରାଫ ବିଷୟ। ଆଜି ପଢ଼ିବା ପୂର୍ଣ୍ଣବର୍ଗ ବା ତାକୁ କହନ୍ତି ଇଂରାଜୀରେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସେ ତିନିଟା ଉପାୟରେ ହେବ। ଗୋଟିଏ ହେଉଛି ପୂର୍ଣବର୍ଗ ପ୍ରଣାଳୀ, ଗୋଟିଏ ହେଉଛି ହିନ୍ଦୁ ପ୍ରଣାଳୀ, ଆଉ ଗୋଟିଏ ଅଛି ସୂତ୍ର ସାହାଯ୍ୟରେ। ମନେ ରହିଲା? ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୁଡ଼ିକ ଇଏ ତିନିଟା ପ୍ରଣାଳୀରେ ବା ତିନିଟା ବାଟରେ କରାଯାଇପାରିବ। ଉତ୍ତର ସବୁ ସେଇ ଏକା ହେବ। ପରୀକ୍ଷାରେ ଯଦି ପଚାରିଥିବ ପୂର୍ଣବର୍ଗ ପ୍ରଣାଳୀରେ କର, ପୂର୍ଣବର୍ଗ ପ୍ରଣାଳୀରେ କରିବ। ଯଦି ପଚାରିଥିବ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ କର ବା ବିକଳ୍ପ ପ୍ରଣାଳୀରେ କର, ହିନ୍ଦୁ ପ୍ରଣାଳୀ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ସେଇଟା ତମ ବହିରେ ଦେଇଛି ବିକଳ୍ପ ପ୍ରଣାଳୀ, ସେଇ ଅନୁଯାୟୀ କରିବ। ତିନିରେ ନହେଲେ ସୂତ୍ର ସାହାଯ୍ୟରେ ସମାଧାନ କର, ଆସିବ। ତାହେଲେ ଇଏ ହେଲା ତାର ଏଇ ବାଟରେ କରିବ। କିନ୍ତୁ ତା ମୂଳ କଥାଟି ହେଉଛି ଯେ a x square plus b x plus c, ଏଇଟା ଯେତେବେଳେ ପଡ଼ିବ ଆକୁ ଆମେ କ'ଣ କେମିତି ସମାଧାନ କରିବା। ଦେଖ, ମୁଁ ଆଗେ ଲେଖିଦେଇଛି ପୂର୍ଣ୍ଣବର୍ଗ ନିୟମ, ତାପରେ ଲେଖିଦେଲି ତା ବିକଳ୍ପ ପ୍ରଣାଳୀ ମାନେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ହିନ୍ଦୁ ପ୍ରଣାଳୀ ତାକୁ କୁହନ୍ତି। ତାପରେ ସୂତ୍ର ସାହାଯ୍ୟରେ ଏଇଟା ଆମର ଏଇ ଦୁଇଟାକୁ କଷିଲେ ଏକ୍ସର ମୂଲ୍ୟ ଯେତିକି ବାହାରିଲା ସେଇଟା ଆମର ହେଇଗଲା ସୂତ୍ର। ସୂତ୍ର ନାଗି ଆଉ କିଛି ନାହିଁ, ଏ ସୂତ୍ରରେ ଖାଲି ମୂଲ୍ୟ ବସେଇ କରିଯିବ। ହେଲା, ମନେ ରହିଲା? ତାହେଲେ ଆଗେ ଦେଖିବା ପୂର୍ଣ୍ଣବର୍ଗ ପ୍ରଣାଳୀ କ'ଣ। 1 ନମ୍ବର ହେଲା a x square plus b x plus c is equal to 0ରେ ସଜାଡ଼। A x square plus b x plus c is equal to 0ରେ ସଜାଡ଼। ଆମେ ତ ଆଗରୁ କେତେ ସମୀକରଣ କରି ଆସିଲେଣି ଏଇ ବାଟରେ। ଏଇଟା ହେଉଛି ତାର ସଜାଡ଼, ଏଇ ବାଟରେ ଆମେ ସଜେଇଦେବା। ତାପରେ ସି କୁ ଡାହାଣ ପଟକୁ ନେଇ, ଏଇ ଯେଉଁ ସିଟାକୁ ପ୍ଲସ୍ ସି ଏପଟକୁ ଆସିଗଲେ କ'ଣ ହେଇଯିବ? Minus C. ତାପରେ ଉଭୟ ପଟକୁ ଏ ଦ୍ୱାରା ଭାଗ କର। ଇଏ କହିଲେ କିଏ? ସେ ଏକ୍ସ ସ୍କୋୟାର ଯେଉଁ ସଂଖ୍ୟା, ଏକ୍ସ ସ୍କୋୟାର ସଂଖ୍ୟାକୁ ଆମେ କହୁଛୁ ଏ, ଏକ୍ସ ସଂଖ୍ୟାକୁ ଆମେ କହୁଛୁ ବି, ଆଉ ଖାଲି ସଂଖ୍ୟାକୁ ଆମେ କହୁଛୁ ସି। ତାହେଲେ ଉଭୟ ପଟକୁ ଏ ଦ୍ୱାରା ଭାଗ କର, ମାନେ ଏକ୍ସ ସ୍କୋୟାରକୁ ଗୋଟିକିଆ କର। ଏକ୍ସ ସ୍କୋୟାର ପାଖରେ ଯେତିକି ଥିବ ସଂଖ୍ୟା ସେଇଟାକୁ ଆମେ ସବୁଆଡ଼େ ହରିଯିବା। ତାପରେ ଏକ୍ସର ସଂଖ୍ୟାର ଅଧାର ବର୍ଗକୁ ଉଭୟ ପଟରେ ମିଶାଅ। ଏଇଟା ହେଉଛି ଅସଲ କଥା, ମନେ ରଖ। ଏଇ ଦୁଇଟାଙ୍କ ବି ଉଭୟ ପଟକୁ ଆଗେ ଏ ଦ୍ୱାରା ଭାଗ କରିବା ବା ଏକ୍ସ ସ୍କୋୟାର ସଂଖ୍ୟା ଦ୍ୱାରା ଭାଗ କରିବା, ତାପରେ ଏକ୍ସର ସଂଖ୍ୟାର ଅଧାର ବର୍ଗକୁ ଉଭୟ ପଟରେ ମିଶାଇବା। ଏକ୍ସର ସଂଖ୍ୟା ଏଠି କେତେ ଅଛି? ବି। ତା ଅଧା କେତେ ହବ? ବି ବାଇ ଟୁ। ଆମେ ଉଭୟ ପଟରେ ମିଶାଇବା। ବର୍ତ୍ତମାନ ବାମ ପଟେ ଏକ ବର୍ଗ, ଡାହାଣ ପଟକୁ ଏକ ବର୍ଗରେ ପରିଣତ କର। ବାମ ପଟ ଆଉ ଡାହାଣ ପଟ ଉଭୟ ଗୋଟିଏ ବର୍ଗକୁ ତମେ ବର୍ଗ କର। ଉଭୟ ପଟରୁ ବର୍ଗ ଉଠାଇ ଏକ୍ସର ମୂଲ୍ୟ ବାହାର କର। ଇଏ ହେଲା ପୂର୍ଣ୍ଣବର୍ଗ ନିୟମ। ଟିକେ ସାଙ୍ଗେ ସାଙ୍ଗେ ମନେ ରଖିଦିଅ, ଜମା 6ଟା ପଏଣ୍ଟ। ଇଏ ପ୍ରଥମ ଦୁଇଟା ତ କିଛି ନୁହଁ, x square plus b x plus c is equal to 0ରେ ସଜାଡ଼ ଆଉ ସି କୁ ଡାହାଣ ପଟକୁ ନିଅ। ଆମେ ତ ଆଗରୁ ଆକୁ ବାରମ୍ବାର କରିଛେ। ଏଇ ଅବଶିଷ୍ଟ ଗୁଡ଼ିକ ତାକୁ ଟିକେ ଲେଖିଦିଅ। ଉଭୟ ପଟକୁ ଏ ଦ୍ୱାରା ଭାଗ କରିବା, ତାପରେ ଏକ୍ସର ସଂଖ୍ୟାର ଅଧାର ବର୍ଗକୁ, ଏକ୍ସର ସଂଖ୍ୟା କିଏ ହେଲା? ବି, ତାର ଅଧାର ବର୍ଗକୁ ଉଭୟ ପଟରେ ମିଶେଇବା। ବର୍ତ୍ତମାନ ବାମ ପଟ ଏକ ପୂର୍ଣ୍ଣ ବର୍ଗ ହବ, ଡାହାଣ ପଟକୁ ଏକ ବର୍ଗରେ ପରିଣତ କର। ଯଦି ବର୍ଗ ନହେଲା ତା ରୁଟ୍ ଓଭର କରି କରିବ, ଆଉ ରୁଟ୍ ଓଭର ଦେଇକରି ତାର ସ୍କୋୟାର କରିଦେବ। ଆଉ ତାପରେ ଉଭୟ ପଟରୁ ବର୍ଗ ଉଠାଇ ଏକ୍ସର ମୂଲ୍ୟ ବାହାର କର। ଏତିକି ଜମା ହେଲା ପୂର୍ଣ୍ଣବର୍ଗ ନିୟମ। ଆକୁ ପୁରା ପାଣି ଭଳିଆ ମୁଖସ୍ଥ କରିବାକୁ ପଡ଼ିବ, ନହେଲେ କରିପାରିବ ନାହିଁ। ତାପରେ ଦୁଇରେ ଆସିଲା ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀ କହିଲେ କ'ଣ? ତାକୁ କୁହନ୍ତି ହିନ୍ଦୁ ପ୍ରଣାଳୀ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଆମର ଭାରତର ପୂର୍ବେ ଜଣେ ବଡ଼ ଗାଣିତିକ ଥିଲେ ଶ୍ରୀଧର ଆଚାର୍ଯ୍ୟ। ସେ ବହୁ ବର୍ଷ ପୂର୍ବରୁ ଏଇ ପ୍ରଣାଳୀରେ ତାକୁ ସମାଧାନ କରୁଥିଲେ। ତା ନିୟମ ଗୁଡ଼ିକ କ'ଣ? ସେଇ ଏକା କଥା, a x square plus b x plus ସିରେ C is equal to ଜିରୋରେ ସଜାଡ଼। ଦୁଇରେ ସି କୁ ଡାହାଣ ପଟକୁ ନିଅ। ପୂର୍ଣ୍ଣବର୍ଗର ପ୍ରଥମ ଦୁଇଟା ନିୟମ ଯାହା, ବିକଳ୍ପ ପ୍ରଣାଳୀର ବି ପ୍ରଥମ ଦୁଇଟା ନିୟମ ସେଇଆ। ହେଇଠୁ ଆର ତୃତୀୟ ଠାରୁ ଏଥରକ ବଦଳିଗଲା। ଉଭୟ ପଟରେ ଫୋର୍ ଏ କୁ ଗୁଣ। ଇଏ ହେଲା କି ଏକ୍ସ ସ୍କୋୟାର ସଂଖ୍ୟା, ଏପଟରେ ଫୋର୍ ଏ ଗୁଣିବା, ଏପଟରେ ଫୋର୍ ଏ ଗୁଣିବା, ଉଭୟ ପଟରେ ବି ସ୍କୋୟାରକୁ ଯୋଗ କରିବା। ତାପରେ ଉଭୟ ପଟକୁ ପୂର୍ଣ୍ଣବର୍ଗ କରି ଏକ୍ସର ମୂଲ୍ୟ ବାହାର କରିବା। ମନେ ରହିଗଲା? ଏ ଦୁଇଟାକୁ ଟିକେ ଭଲକିରି ଏବେ ସାଙ୍ଗେ ସାଙ୍ଗେ ଦେଖିଦିଅ। ଆକୁ ପାଣି ଭଳିଆ ପୁରା ମୁଖସ୍ଥ କରିଦେବ। ତାପରେ ଦେଖ, ଇଏ ପୂର୍ଣ୍ଣବର୍ଗରେ କଲେ ସବା ଶେଷକୁ ଆମର ଏକ୍ସର ମୂଲ୍ୟ ବାହାର କରିବାକୁ ଏକ୍ସର ମୂଲ୍ୟ କେତେ ବାହାରିବ? ଆକୁ ବି ମୁଖସ୍ଥ କର। Minus b plus minus b square minus four ac whole by two a। ଏକ୍ସର ମୂଲ୍ୟ ଏତିକି ବାହାରିବ। ଏଇଟାକୁ କହନ୍ତି ସୂତ୍ର। ଏଇ ସୂତ୍ର ସାହାଯ୍ୟରେ ଆମେ ସବୁ ସମାଧାନ ବି କରିବା। ଯଦି କହିଦେବ ପୂର୍ଣ୍ଣବର୍ଗରେ ସମାଧାନ କର, ତାହେଲେ ଏଇ ନିୟମରେ କରିବା। ଯଦି କହିବ ହିନ୍ଦୁ ପ୍ରଣାଳୀରେ ସମାଧାନ କର ବା ବିକଳ୍ପ ପ୍ରଣାଳୀ ସମାଧାନ କର, ତାହେଲେ ଆମେ ଏଇ ନିୟମରେ କରିବା। ଆଉ ଯଦି କହିବ ସୂତ୍ର ସାହାଯ୍ୟରେ ସମାଧାନ କର, ଏକାଥରେ ସୂତ୍ର ଲେଖି ତା ମୂଲ୍ୟ ବସାଇଦେବ, ହେଇଯିବ। ଦେଖ, x is equal to minus b plus minus b square minus four ac। ତାମାନେ ଏଠି ଦୁଇଟା ଉତ୍ତର ଆସିବ ଏକ୍ସର। ଗୋଟାଏ ଆସିବ ଯଦି ଆମେ ପ୍ଲସ୍ ଧରିକିରି b square minus four ac କରିବା, ଆଉ ଗୋଟାଏ ଆସିବ ମାଇନସ୍ ଧରିକିରି b square minus four ac ଦେଲେ ଇଏ ଗୋଟା ଉତ୍ତର ଆସିବ। ତେଣୁ ଦୁଇଟା ଉତ୍ତର ଆସିବ। ସେ ଦୁଇଟା ଉତ୍ତରକୁ ତାଙ୍କ ନାଁ ଆମେ ଦେଇଦେବା, ଗୋଟାକୁ ନାଁ ଦେଇଦେବା ଆଲଫା, ଗୋଟାକୁ ନାଁ ଦେଇଦେବା ବିଟା। ଏକ୍ସର ଯୋଉ ଦୁଇଟା ମୂଲ୍ୟ ବାହାରିଲା ଏଠି, ଏଇ ପ୍ଲସ୍ ମାଇନସ୍ ଯୋଗୁଁ ଆର ଦୁଇଟା ମୂଲ୍ୟ ବାହାରିବ। କଲେ ପ୍ରଥମଟା କ'ଣ କରିବା? ଆଲଫା ମାନେ କ'ଣ? Minus b plus b square minus four ac root over whole by two। ଆଗେ ପ୍ଲସ୍ ଟିକେ ନେଇ କରିବା। ବିଟା is equal to କ'ଣ ନା minus b minus b square minus four ac root over whole by two। ଦେଖିଲ, ଏଠି ଏକାଥରେ ପ୍ଲସ୍ ମାଇନସ୍ ମିଶେଇକିରି ଦେଇଦେଲା, ଏଠି ଅଲଗା ଅଲଗା କରିଦେଲା। ତାମାନେ ଯୋଉ ଦୁଇଟା ଆର ଦୁଇଟା ଉତ୍ତର ହବ, ଗୋଟା ପ୍ଲସ୍ରେ ହବ ଅଲଗା, ମାଇନସ୍ରେ ବି ହବ ଅଲଗା। ତେଣୁ ଗୋଟିଏକୁ କଲା ଆଲଫା, ଆଉ ଗୋଟିଏ ନାଁ କଲା ବିଟା। ଏ ଆଲଫା ବିଟା ହେଉଛି ସମୀକରଣର ମୂଳ ଦୁଇଟା ବା ବୀଜ ଦୁଇଟା ବା ରୁଟ୍ ଯାହାକୁ ଇଂରାଜୀରେ କହନ୍ତି। ଆଚ୍ଛା, ବୀଜ ବା ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଙ୍କ ପ୍ରଭେଦକ ହବ d is equal to b square minus four ac। ଏଇ ଯୋଉ b square minus four ac, ଆରି ଯୋଗୁଁ ମୂଲ୍ୟ ସବୁ ବଦଳି ଯାଉଛି ଡି। ଏଇଟାକୁ ଆମେ କରିବା ଡି। ତାହେଲେ ଆହୁରି ଆକୁ ସଂକ୍ଷିପ୍ତ କଲେ କ'ଣ ହବ ନା alpha is equal to minus b, black board ଟିକେ ବୋର୍ଡକୁ ଅନୁସାର କର, alpha is equal to minus b plus root d by two a। ଏଠି ହବ ସେମିତି beta is equal to minus b minus root d by two a। ବୁଝିଗଲା? ଗୋଟା ହବ ପ୍ଲସ୍, ଗୋଟା ହବ ମାଇନସ୍ ରୁଟ୍ ଡି। ତାପରେ ମୂଳଦ୍ୱୟର ସ୍ୱରୂପ କ'ଣ ନା ଯଦି ଏଇ ଯୋଉ ଡିଟା, ଏଇ ଯୋଉ ପ୍ରଭେଦକ ଡି ଆମେ ବ୍ୟବହାର କରିବା, ଡି ଯଦି ଜିରୋ ଠାରୁ ବଡ଼ ହୁଏ, ତାହେଲେ ମୂଳ ଦୁଇଟା ହେବେ ବାସ୍ତବ ଆଉ ଅସମାନ ହେବେ। ବାସ୍ତବ ସଂଖ୍ୟା ଆସିବ ଆଉ ଅସମାନ। ଆଉ ଏ ଡିଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ଆସିବ ପରିମେୟ ଓ ଅସମାନ। ଯଦି ପୂର୍ଣ୍ଣବର୍ଗ ନୁହେଁ, ଆସିବ ଅପରିମେୟ ଓ ଅସମାନ। ମନେ ରହିଲା? D is greater than zero ହେଲେ ଆସିବ ବାସ୍ତବ ଆଉ ଅସମାନ, ଆଉ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ଓ ଅସମାନ, ଆଉ ପୂର୍ଣ୍ଣବର୍ଗ ନହେଲେ ଅପରିମେୟ ଓ ଅସମାନ। ଆଉ d is equal to zero ହେଲେ ବାସ୍ତବ ପରିମେୟ ଆଉ ସମାନ, ଦୁଇଟାଙ୍କର ମୂଲ୍ୟ ସମାନ ହେଇଯିବ। ଆଉ d is less than 0 ହେଲେ ଅବାସ୍ତବ, ବାସ୍ତବ ମୂଳ କିଛି ନାହିଁ ଆର, ଡି ଯଦି ଲେସ୍ ଦ୍ୟାନ୍ 0 ହୁଏ। ତାପରେ ଆଉ କେତେ ଗୁଡ଼ିଏ ଦେଲା କ'ଣ, କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ଏଇ ଯେଉଁ ଆଲଫା ପ୍ଲସ୍ ବିଟା, ଆମେ ଜାଣିଲେ ଆଲଫା ଏତିକି, ବିଟା ଏତିକି, ଏ ଦୁଇଟାକୁ ଯଦି ଆମେ ମିଶେଇ ଦେବା ହବ ମାଇନସ୍ ବି ବାଇ ଏ। ତାକୁ ମିଶେଇଲେ ହବ ବି ମାଇନସ୍ ବି ବାଇ ଏ, ଏଇଟା ଆସିବ ଆଲଫାକୁ ଆଉ ବିଟାକୁ ଯଦି ମିଶେଇ ଦେବା। ଆଉ ଯଦି ଗୁଣିଦେବା ଆଲଫା ଇଣ୍ଟୁ ବିଟା ହବ ସି ବାଇ ଏ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଯାକ ଏଇଟା ବାରମ୍ବାର ତମର ପଡ଼ିବ। Alpha plus beta is equal to minus b by a, ମନେ ରଖ। Alpha into beta is equal to c by a। ତାପରେ ଆଲଫା ମାଇନସ୍ ବିଟା, ୟାକୁ ଯେମିତି ମିଶାଣ କରି ବାହାରିଥିଲା ଆମର ଏତିକି, ସେମିତି ଫେଡ଼ାଣ କଲେ ହବ plus minus b square minus 4 ac by a, alpha minus beta ଯେଉଁଟା। ଆଉ ଆଲଫା ସ୍କୋୟାର ପଟେ ପ୍ଲସ୍ ବିଟାର square is equal to b square minus 2 ac by a square। ଆଉ ଆଲଫା ସ୍କୋୟାର ମାଇନସ୍ ବିଟାର square is equal to minus b, b square minus 4 AC ର ରୁଟ୍ ବାଇ ଏ ସ୍କୋୟାର। ଆମେ ତାକୁ ଯେତେବେଳେ କରିବା ଛାଁ ତମେ ଆସ୍ତେ ଆସ୍ତେ ପୁରା ବୁଝିବ। ତେବେ ୟାକୁ ହାରାହାରି ମନେ ରଖ, ଏ ଟୋଟାଲଟା ହେଉଛି ଏ କ୍ୱାଡ୍ରାଟିକ୍ ଇକ୍ୱେସନର ଟୋଟାଲ ଏତିକି ସୂତ୍ର, ଆଉ କିଛି ଅଧିକା ନାହିଁ। ତାପରେ ଦ୍ବିଘାତ ସମୀକରଣ କେମିତି ଗଠନ କରିବା ଯଦି ଆମକୁ ମୂଳଦ୍ୱୟ ଜଣା ଅଛି, କ'ଣ ହବ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଆମେ ଗୋଟେ ଦ୍ବିଘାତ ସମୀକରଣ କେମିତି ନିଜେ ଗଠନ କରିପାରିବା, ତିଆରି କରିପାରିବା ନା, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ। ଆମର ଯେଉଁ ନବମରେ ପଢ଼ା ହେଇଛି ମଝିଭଙ୍ଗା, ତାକୁ ଟିକେ ଭଲକିରି ଏବେ ଦେଖିଯାଅ ଆଉ ଖାତାରେ ପୁରା ଟିପି ନିଅ। ଏଇ ଏତିକି ଭଲକିରି ପଢ଼ିଯାଅ, ଛାଁ ବୁଝିଯିବ। ଅସଲ ହେଉଛି ଏଇ ଏତିକି ସୂତ୍ର। ଏଇ ଏତିକି ସୂତ୍ର ଯଦି ତମେ କରିଦେଲ, ଆଉ ତମର କିଛି ନାହିଁ, ପୂର୍ଣବର୍ଗ ଚାପ୍ଟର ତମେ କଷିଯିବ, ଆଉ ଅଧିକା କିଛି ସୂତ୍ର ନାହିଁ। ତାକୁ ଭିଡ଼ିଓଟି ଟିକେ ପଜ୍ କରିକିରି ତାକୁ ଲେଖିନିଅ ଏ ସୂତ୍ରକୁ, ଆକୁ ବାରମ୍ବାର ଟିକେ ପଢ଼। ତ ମୁଁ କହିଥିଲି ସବୁ ସୂତ୍ର ଖାତା ଅଲଗା କରିବ, ଗୋଟିଏ ସୂତ୍ର ଖାତାରେ ତାକୁ ବିଭକ୍ତ କରିଦେବ। ପ୍ରଥମେ ଲେଖିଦେବ ଆଲଜେବରା, ଆଲଜେବରାର ସବୁ ଯାକ ସୂତ୍ର ଗୋଟିଏ ଜାଗାରେ ରହିଲା। ତାପରେ କିଛି ପେଜ ଛାଡ଼ିଦେବ, ତାପରେ ଜୋମେଟ୍ରି, ଜୋମେଟ୍ରିରେ ଯେଉଁଗୁଡ଼ାକ ସବୁ ଡକା ହେଇଛି ଡେଫିନେସନ୍ ତାକୁ ଲେଖିଦେଲ। ତାପରେ ପରିମିତି ମେନ୍ସୁରେସନ୍, ମେନ୍ସୁରେସନ୍ର ସୂତ୍ର ଗୁଡ଼ିକ ସବୁ ଗୋଟେ ଜାଗାରେ ଲେଖିଦେଲ। ତାପରେ ତ୍ରିକୋଣମିତି। ଆଉ ଆମେ ଯଦି ଏମିତି ହାପାଜାର୍ଡଲି ପଢ଼ିବା, ଏ ଏତେ ସୂତ୍ର ଯେ ତମର ମନ ରହିବନି। କେବଳ ସୂତ୍ର ଗୁଡ଼ିକ ଗୋଟିଏ ଖାତାରେ ଲେଖିବ, ତାକୁ ସକାଳୁ ତାକୁ ମନେ ରଖିବାର ବାଟ ହେଉଛି ମୁଖସ୍ଥ କରିବା ଦରକାର ନାହିଁ। ସକାଳୁ ସବୁଦିନ ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଖାଲି ଥରେ ପଢ଼ିଯିବ, ସେ ଅଟୋମେଟିକ୍ ତମର ମନେ ରହିଯିବ। ଆଉ କେତେ ମୁଖସ୍ଥ କରିବ? ମେନ୍ସୁରେସନରେ ତ୍ରିକୋଣମିତିରେ କ'ଣ ଅଳିପି ସୂତ୍ର ନା ଆଲଜେବ୍ରାରେ କେଉଁ ଅଳିପି ସୂତ୍ର? ଦେଖ, ସେ ଆମକୁ କ'ଣ ପ୍ରଶ୍ନ କଲା? ପୂର୍ଣ୍ଣ ବର୍ଗରେ ସମାଧାନ କର, x square plus b x plus c is equal to 0। ଆମର ପ୍ରଶ୍ନଟି ଏତିକି ହେଲା, ଏଇଆକୁ ଏ ପଡ଼ିଛି। ଆମେ କ'ଣ କେମିତି ସମାଧାନ କରିବା ନା, ଆମେ a x square plus b x plus c is equal to 0ରେ ସଜାଡ଼। ଏ ପ୍ରଶ୍ନ ତ ସଜଡ଼ା ହେଇ ରହିଛି। ଆଉ a x square plus b x plus c is equal to 0 ରହିଛି। ତାପରେ ଏକ୍ସ ସ୍କୋୟାରକୁ ଗୋଟିକିଆ କରିବା, ତାହେଲେ ଏ କୁ ସବୁଆଡ଼େ ସି କି ଡାହାଣ ପଟକୁ ନେବା, ନିଅ ଆଗେ ଡାହାଣ ପଟକୁ। X square plus b x plus c ସେପଟକୁ ଗଲେ ମାଇନସ୍ ସି। ତାପରେ ଏକ୍ସ ସ୍କୋୟାରର ସଂଖ୍ୟାକୁ ସବୁଆଡ଼େ ଭାଗ କରିବା। ଏକ୍ସ ସ୍କୋୟାର ସଂଖ୍ୟା କେସ୍ ଅଛି? A x square by a, b by a, c by minus c by a। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମର କ'ଣ ରହିଲା? X square plus b by a x is equal to minus c by a। ଏଇ ଜାଗା ଆମେ ଆସିଛେ। ତାପରେ କହିଲା ସେ ଏକ୍ସ ର ସଂଖ୍ୟା କେତେ ହେଲା? ବି ବାଇ ଏ। ତାର ଅଧା କେତେ ହବ ନା b by 2a। B by 2a ର ବର୍ଗକୁ ଉଭୟ ପଟରେ ମିଶାଅ। ମନେ ରହିଲା ଏଇ ଧାଡ଼ିଟି ଅସଲ? ଏକ୍ସ ସ୍କୋୟାରକୁ ତ ଗୋଟିକିଆ କରିଦେଲେ, ତା ସଂଖ୍ୟାକୁ ସବୁଆଡ଼େ ହରିଗଲେ। ତାପରେ ହେଲା ଏ ଯୋଉ ଏକ୍ସ ର ସଂଖ୍ୟା ମାନେ ବି ବାଇ ଏ, ତାର ଅଧାର ବର୍ଗକୁ ଏପଟରେ ମିଶାଇବା, ସେପଟରେ ମିଶାଇବା। ବର୍ତ୍ତମାନ ଏଠି ଦେଖ, ଇଏ କ'ଣ ହେଲା? ଏକ୍ସ ର ସ୍କୋୟାର, ଇଏ ହେଲା ପ୍ଲସ୍ ବି ବାଇ 2a ର ସ୍କୋୟାର। ମଝିଟା ଦେଖିବା, ପ୍ଲସ୍ ଟୁ ଏ ବି ହେଉଛି କି ନାହିଁ। ପ୍ଲସ୍ ଟୁ ଇଣ୍ଟୁ ଏ ହେଲା ଏକ୍ସ ଇଣ୍ଟୁ ବି ହେଲା ବି ବାଇ ଟୁ ଏ। ଟୁ କୁ ଟୁ କଟିଗଲେ ବି ବାଇ ଏକ୍ସ ହଉନି? ଆଚ୍ଛା, ଏପଟରେ କେତେ ହେଲା? ଏ ବି ଏଇଟା ପ୍ଲସଟାକୁ ମୂଳକୁ ଘିନି ଆସିବା। ବି ବାଇ ଟୁ ଏ ସ୍କୋୟାର କେତେ ହେଲା? B square by 4a square minus c by a। ବୁଝିଗଲା? ଇଏ ବର୍ତ୍ତମାନ ପଡ଼ିଲା a square plus 2ab plus b square ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ହେଲା ଆମର ଏକ୍ସ ପ୍ଲସ୍ ବି ହେଲା ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ଏଇଟା ଗୋଟେ ମିଶାଣ ଫେଡ଼ାଣ କରିଦେବା। ଲସାଗୁ ହେଲା କିଏ ସେ? Four a square, four square, four square ହେଲେ ୱାନ୍, ୱାନ୍କୁ ବି ସ୍କୋୟାର କଲେ b square minus four a square, a ହେଲେ ଫୋର୍ ଏ, ତାକୁ ସି ରେ ଗୁଣିଲେ ଫୋର୍ ଏ ସି। ଦେଖ, ସେ କହିଛି ଆମର ଲକ୍ଷ୍ୟ ଉଭୟ ପଟ ବର୍ଗ ହେବେ। ଏ ବାଁ ପଟ ତ ବର୍ଗ ହେଇଗଲା, ତେବେ ଡାହାଣ ପଟ କାହାର ବର୍ଗ? ଡାହାଣ ପଟ ତ କାହାର ବର୍ଗ ନୁହଁ, କେବଳ ତା ହରଟା ହେଇଯିବ ଟୁ ଏ, ଆର ବର୍ଗମୂଳ ନେଲେ। କିନ୍ତୁ ଆର ତ ଆଉ ବର୍ଗମୂଳ ନେଇ ହେବନି, ତେଣୁ ଆମେ ବର୍ଗମୂଳ ଦେଇକିରି ସ୍କୋୟାର କରିଦେବା। ତାହେଲେ x plus b by 2a ର whole square is equal to b square minus 4ac ର root over by 2a। 4 square ବର୍ଗମୂଳ ଆସିଲା। ଆଉ ଏଇଠି ଦେବ ପ୍ଲସ୍ ମାଇନସ୍, ଯେହେତୁ ବର୍ଗ, ଆରି ହୋଲ୍ ସ୍କୋୟାର। ରୁ ଉଭୟ ପଟରୁ ବର୍ଗ ଉଠେଇଦେବା। ଉଭୟ ପଟରୁ ବର୍ଗ ଉଠେଇଲେ କ'ଣ ହେଲା? X plus b by 2a is equal to plus minus b square minus 4ac whole by 2a। ବର୍ତ୍ତମାନ x କୁ ଆମେ ଗୋଟିକିଆ କରିବା, ତାହେଲେ ଏଟା ପଳେଇଯିବ ସେପଟକୁ, minus b by 2a plus minus root over b square minus 4ac whole by 2a।
ତାହେଲେ x is equal to ଲସାଗୁ ନେଇଯିବା 2a, 2a ନେଲେ minus b plus minus b square minus 4ac। ଏକ୍ସର ମୂଲ୍ୟ ପାଇଲେ। ଏଇଟା ହେଉଛି ଆମର ସୂତ୍ର। ଏଇଟା ହେଲା ଆମର କ'ଣ ସୂତ୍ର। X is equal to କେତେ ହେଲା? Minus b plus minus b square minus 4ac whole by 2a, ଯୋଉଟା ମୁଁ ତମକୁ କହିଥିଲି। ତାପରେ ଦେଖିବା ଆକୁ ହିନ୍ଦୁ ପ୍ରଣାଳୀରେ ସମାଧାନ କରିବା ବା ବିକଳ୍ପ ପ୍ରଣାଳୀ। ପ୍ରଣାଳୀ ବା ହିନ୍ଦୁ ପ୍ରଣାଳୀରେ ସମାଧାନ କରିବା। ତା ସୂତ୍ର ଡାକି ଦେଇଛି, ମନ ଥବ। କହିଦେଲି ପୂର୍ଣବର୍ଗର। ପୂର୍ଣବର୍ଗର ପ୍ରଥମ ଦିଟା ସୂତ୍ର ଯାହା ଆର ସେଇ ଏକା କଥା। X square plus b x plus c is equal to 0 ସଜାଡ଼। ଇଏ ତ ରହିଛି x square plus b x plus c is equal to 0। ସେଇଠୁ ସି କି ଡାହାଣ ପଟକୁ ନେବା, x square plus b x is equal to minus c। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାରର ସଂଖ୍ୟାର 4 ଗୁଣ। ଏକ୍ସ ସ୍କୋୟାର ସଂଖ୍ୟା କେତେ ହେଲା? ଏ। ଏ ର 4 ଗୁଣ ହେଲା 4 ଏ। 4 ଏ କୁ ଗୁଣିବା। 4 ଏ ଗୁଣନ x square plus bx into minus c into 4a। ବୁଝି ହେଇଗଲା? 4 ଏ କୁ ତା ଭିତରେ ଗୁଣି ଦିଅ, କେତେ ହେଲା? 4a square x square plus 4ab x is equal to plus minus minus 4ac। ପାଇଗଲେ ଆମେ ଏ ଯାକେ। ତାପରେ ଦେଖ, ଏଇଟା ଗୋଟିଏ ବର୍ଗ ଆଉ ଏଇଟା 2ab। ତାପରେ ଆମେ ଦେଖିବା ଏଠି କ'ଣ ବସିଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପଡ଼ିବ ଆମକୁ। ଆମର ମୂଳ ଲକ୍ଷ୍ୟ ହେଉଛି ବାଁ ପଟ ଗୋଟିଏ ବର୍ଗ ହବ, ଡାହାଣ ପଟ ଗୋଟିଏ ବର୍ଗ ହବ। ତାହେଲେ ଇଏ କାହାର ସ୍କୋୟାର? 2 ଏକ୍ସ ର ସ୍କୋୟାର। ମଝିରେ ମନକୁ ବସିବା plus 2ab, 2 into 2x into ଏଇଟା କେତେ ଗଲା? 4 ଏ ଗଲା, 2x, 4 ଏକ୍ସ ଗଲା। ଆଉ କେତେ ଦରକାର ଆମର ହବ ନା ବି ସ୍କୋୟାର। ସେ କହିଛି 4 ଏ କୁ ଉଭୟ ପଟରେ ଗୁଣିଲେ, ଗୁଣି ସାରିଲା ବାଦ ଏକ୍ସ ର ସଂଖ୍ୟାର ବର୍ଗକୁ ଉଭୟ ପଟରେ ମିଶାଅ। ବି ସ୍କୋୟାର ହେଲେ ବି ହେଲେ ଆମର ବି 2 4 x, 4abx ହେଇଗଲା। ତାହେଲେ ଏପଟରେ ଯେମିତି ଆମର ବି ସ୍କୋୟାର ବସାଇଲେ ଆମର ଦରକାର ନାହିଁ କି, ଏପଟରେ ସେମିତି ପ୍ଲସ୍ ବି ସ୍କୋୟାର କରିଦେବା, b square minus 4ac। ବର୍ତ୍ତମାନ ଏଇଟା କୋଉ ସୂତ୍ର ପଡ଼ିଲା? ଏ ପ୍ଲସ୍ ବି ର whole square, 2x plus ବି ର whole square is equal to ଇଏ କାର ସ୍କୋୟାର ନା b square minus 4ac ର root over plus minus ଆରି ସ୍କୋୟାର। ନା ବୁଝିପାରିଲନି? ଇଏ ତ କାର ସ୍କୋୟାର ହବନି, ଆମେ ମୂଳ ଚିହ୍ନ ଦେଇ ଦେଇକିରି ସ୍କୋୟାର ଲେଖିଦେଲେ ମୂଳକୁ ଆଉ ସ୍କୋୟାରକୁ କଟିଗଲା। ଆଉ ତାହେଲେ ବର୍ତ୍ତମାନ ଉଭୟ ପଟରୁ ବର୍ଗ ଉଠେଇଲେ କ'ଣ ହବ? 2x plus b is equal to plus minus b square minus 4ac। ବର୍ତ୍ତମାନ ଏକ୍ସ ସମ୍ପର୍କୀୟ ରହିବ ଆମର ବାଁ ପଟରେ, ଅନ୍ୟ ଗୁଡ଼ିକ ଚାଲିଯିବ ସେପଟକୁ। 2x is equal to plus b ସେପଟକୁ ଗଲେ ହେଲା minus b plus minus b square minus 4ac। ତାହେଲେ x is equal to କେତେ? ଏକ୍ସ ରେ 2a ଗୁଣା ହେଇଛି, ଏପଟରେ ଆସିଲେ ହରା ହେଇଯିବ, minus b plus minus b square minus 4ac whole by 2a ହେଲା। ଏଠି ଯେତିକି ହେଇଥିଲା ଏକ୍ସ ର ମୂଲ୍ୟ minus b plus minus b square minus 4ac whole by 2a, ଇଏ ବିକଳ୍ପ ପ୍ରଣାଳୀ ବା ହିନ୍ଦୁ ପ୍ରଣାଳୀରେ ଠିକ ସେତିକି ଆସିଲା ତ? ଏଥର ବୁଝିପାରିଲ? ତାହେଲେ ଏକ୍ସ ର ଏଠି ଦି ଦିଟା ମୂଲ୍ୟ ବାହାରିଲା। କ'ଣ ବାହାରିଲା? ଗୋଟେ ହେଲା x is equal to minus b plus b square minus 4ac whole by 2a, ଇଏ ହେଲା ଗୋଟିଏ। ଆଉ ପୁଣି ଏକ୍ସ ର ମୂଲ୍ୟ କ'ଣ ବାହାରିଲା? X is equal to minus b minus b square minus 4ac whole by 2a। ବୁଝିପାରିଲ? ତେଣୁ ପ୍ରଥମ ଏକ୍ସଟାକୁ ଆମେ ନାଁ ଦେଇଦେଲେ alpha। Alpha is equal to ଏତିକି, ବିଟା is equal to ଦ୍ୱିତୀୟ ଏକ୍ସର ମୂଲ୍ୟ ଏଇଟା ହେଲା ବିଟା। ଆମେ ଏଇ ଦୁଇଟାକୁ କହିଲେ ସମୀକରଣର ବୀଜ ବା ମୂଳ ବା ରୁଟ୍ ଇଂଲିଶରେ। ତାହେଲେ ଆଲଫା is equal to କେତେ, ବିଟା is equal to କେତେ ଆମେ ପାଇଗଲେ।